ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଜ୍ୟୋତିକୁ ଭଲ ପାଆନ୍ତି ସେମାନେ କମେଣ୍ଟରେ ଲଭ୍ you Jyoti ବୋଲି ଲେଖନ୍ତୁ। ଆଜି ସ୍ନେହା କହିବେ, ଏ ଜ୍ୟୋତି ଆଉ ରୁଦ୍ର ଦିନକୁ ଦିନ ଏକାଠି ହେବାକୁ ଲାଗିଲେଣି, ମୁଁ ଏମିତି କେବେ ବି ହେବାକୁ ଦେବିନି। ତାପରେ ସ୍ନେହା ଜ୍ୟୋତିକୁ ଡାକିବେ ଆଉ କହିବେ, ଏ ଘରେ ଜ୍ୟୋତି ତମେ ହିଁ ଜଣେ ଲୋକ ଯିଏ ମୋ ଦୁଃଖକୁ ବୁଝନ୍ତି, ପ୍ଲିଜ୍ ତୁମେ ମୋ ପାଇଁ ଖାଇବା ବନେଇଦେବ, ମୋତେ ବହୁତ ଜୋରେ ଭୋକ କଲାନି। ଏହାପରେ ଜ୍ୟୋତି କହିବେ, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମ ପାଇଁ ଖାଇବା ବନେଇଦେବି। ଏହାପରେ ଜ୍ୟୋତି ରୋଷେଇ ଘରକୁ ଯିବେ। ସେଠି କବିତା କହିବେ, ଜାଣିଛ, ଗୋଟେ ପୁରୁଷର ମନକୁ ଜିତିବାକୁ ହେଲେ ତା ପାଇଁ ସୁନ୍ଦର ସୁନ୍ଦର ଖାଇବା ବନେଇବାକୁ ହୁଏ। ଜ୍ୟୋତି କହିବେ, ହଁ ତୁମେ ଠିକ୍ କହିଛ, ଆଜି ମୁଁ ମୋ ଚୋର ହାବିଲଦାରଙ୍କ ପାଇଁ ଖାଇବା ବନେଇବି, ସେ ଦେଖିବେ ବହୁତ ଖୁସି ହେଇଯିବେ ମୋ ଉପରେ। ଏପଟେ ସ୍ନେହା କହିବେ, ନା, ଜ୍ୟୋତିର ଏ ପ୍ଲାନ୍କୁ ମୁଁ କେବେ ବି ସଫଳ ହେବାକୁ ଦେବିନି, ମୋତେ ଯାହା ବି ହେଉ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଏହାପରେ ସ୍ନେହା ମିଛରେ କାଶି କାଶି ଯିବେ। ଇନ୍ଦୁମତୀ ଆଉ ଶିଖା ସେଠି କଥା ହେଉଥିବେ। ଇନ୍ଦୁମତୀ କହିବେ, ସେ ଶିଖା ଯାଇ ଦେଖିଲୁ ସେ ସ୍ନେହାର କ'ଣ ହେଇଛି, ଖାଲି ବଡ଼ ଘରର ଝିଅ ବୋଲି ମୁଁ ତାକୁ ଏ ଘରେ ରଖିଛି, ନହେଲେ ତାକୁ ଏ ଘରୁ କେବେଠୁ ବିଦା କରିସାରନ୍ତିନି। ଶିଖା ଯାଇ ସ୍ନେହାକୁ ପଚାରିବେ। ସ୍ନେହା କହିବେ, ମୁଁ ରୋଷେଇ ଘରକୁ ଆସିଲି, ଜ୍ୟୋତି ସେଠାରେ ରୁଦ୍ରଙ୍କ ପାଇଁ ରୋଷେଇ କରୁଛି, ସେଠି ଧୂଆଁ ହେବା ଯୋଗୁଁ ମୋତେ କାଶ ହେଲା। ଏହା ଦେଖି ଇନ୍ଦୁମତୀ ଶୀଘ୍ର ରୋଷେଇ ଘରକୁ ଯାଇ ଜ୍ୟୋତି କରୁଥିବା ଗ୍ରାଇଣ୍ଡରକୁ ତଳକୁ ଫୋପାଡ଼ି ଦେବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଏହାର କାରଣ ପଚାରିବାରୁ ଜ୍ୟୋତିକୁ ନାନା କଥା କହିବେ ଏବଂ ଶିଳରେ ମସଲା ବାଟିବାକୁ ଆଉ ଗ୍ୟାସକୁ ଛାଡ଼ି ଚୁଲିରେ ରୋଷେଇ କରିବାକୁ କହିବେ। ପ୍ରକୃତରେ ଇନ୍ଦୁମତୀଙ୍କୁ କେଉଁ ଦଣ୍ଡ ଦେବା ଉଚିତ?